ଓଡ଼ିଶା ପାଇଁ ବାକି ଥିବା ତିନି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। କଟକରୁ ଲଢ଼ିବେ ଭର୍ତ୍ତୃହରି ମହତାବ, ଯାଜପୁରରୁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ କନ୍ଧମାଳରୁ ସୁକାନ୍ତ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଲା ଦଳ। ବିଜେପିର ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ତିନି ଆସନ ପାଇଁ ବିଜେପି ବିଜେଡିର ଯୋଦ୍ଧା ଚୂଡ଼ାନ୍ତ। କଟକରେ ଭର୍ତ୍ତୃହରି ବନାମ ସଂତୃପ୍ତ, ଯାଜପୁରରେ ରବୀନ୍ଦ୍ର ବନାମ ଶର୍ମିଷ୍ଠା ଏବଂ କନ୍ଧମାଳରେ ସୁକାନ୍ତ ବନାମ ଅଚ୍ୟୁତଙ୍କ ମଧ୍ୟରେ ହେବ ଫାଇଟ୍। ଆଉ ମ୍ୟାନେଜ ହେବା ମୁଡ୍ରେ ନାହାନ୍ତି ବିଦ୍ରୋହୀ ବିଜେଡି ନେତା। ଟିକେଟ୍ ନ ମିଳିବା ଜାଣି ସିଧା ପଦ୍ମପୋଖରୀକୁ ମାରୁଛନ୍ତି ଡିଆଁ। ଆଜି ବିଜେପିରେ ମିଶିଲେ ପ୍ରିୟଦର୍ଶୀ ମିଶ୍ର ଓ ଜଟଣୀ ନେତା ସନ୍ତୋଷ ଜେନା। ବିଜେପି କହିଲା, ବିଜେଡି ପାଇଁ ଟ୍ରାନଜିଟ୍ ପିରିୟଡ। ବିଜେଡିକୁ ନନଷ୍ଟପ୍ ସିନେଷ୍ଟାର ଝଟକା। ଅରିନ୍ଦମ, ସିଦ୍ଧାନ୍ତଙ୍କ ପରେ ଆଜି ଶଙ୍ଖ ଦଳକୁ ଅଲବିଦା କହିଲେ ଅନୁଭବ ଓ ଆକାଶ। 24 ମଇଦାନରେ କେଉଁ କ୍ରାଉଡ୍ ପୁଲରଙ୍କୁ ଧରି କ୍ୟାମ୍ପେନ୍ କରିବ ବିଜେଡି, ଉଠିଲା ପ୍ରଶ୍ନ। ବିଜେଡିର ଜବାବ, ନବୀନ ବଡ଼ ଷ୍ଟାର ପ୍ରଚାରକ। 24 ନିର୍ବାଚନ ପାଇଁ ବିଜେପିର 27 ଜଣିଆ ଇସ୍ତାହାର କମିଟି ଘୋଷଣା। ରାଜନାଥ ଅଧ୍ୟକ୍ଷ, ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ସଦସ୍ୟ। ଏଣେ ରାଜ୍ୟରେ ଭ୍ରଷ୍ଟାଚାରକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି। ବିଜେଡି ନାଁରେ ଚାର୍ଜସିଟ୍ ପ୍ରସ୍ତୁତ। ଏପ୍ରିଲ 2ରୁ ରାଜ୍ୟରେ ସକାଳୁଆ ସ୍କୁଲ 7ରୁ 11:30 ଯାଏ ଚାଲିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ। ବଢୁଥିବା ଖରାକୁ ଦେଖି ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଆଜି 41 ଡିଗ୍ରୀ ସହ ମାଲକାନଗିରି ସର୍ବାଧିକ ଉତ୍ତପ୍ତ। ଏବଂ ଦିଆଗଲା ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ। ଦୁଇ ପୂର୍ବ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ଓ ପିଭି ନରସିମ୍ହା ରାଓ, କୃଷି ବିଜ୍ଞାନୀ ଏମ୍ଏସ୍ ସ୍ୱାମୀନାଥନ ଏବଂ କର୍ପୁରୀ ଠାକୁରଙ୍କୁ ମରଣୋତ୍ତର ଭାବରେ ସମ୍ମାନ। କାଲି ଆଡଭାନୀଙ୍କୁ ଦିଆଯିବ ସମ୍ମାନ।